ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ମୁଁ ପାଖାପାଖି ସକାଳ ହେଇଛି, ଟାଇମ୍ ଆସିକି ହେଇଛି 6:30। ଜଲ୍ଦି ଉଠି ପଡ଼ିଛି ଆଜି। କାହିଁକି ଉଠିଛି ସେଟା ଆପଣ ଆଗକୁ ବ୍ଲଗ୍ରେ ଜାଣିପାରିବେ। ଯିବାର ଅଛି ଗୋଟେ ଜାଗାକୁ ସକାଳୁ ସକାଳୁ, ସେଥିପାଇଁ ବୋଲି ଉଠିଛି। ନିଦ ଉଠି ସେ ଭାଙ୍ଗିନି ମୋର ଆହୁରି, ତ ଥଣ୍ଡା ପ୍ରବଳ, ସେଥିପାଇଁ ବୋଲି ପିନ୍ଧି ଦେଇଛି। ଚାଲ ଯିବା ସେ ଜାଗା, କେଉଁ ଜାଗା ଯାଉଛି ଆପଣ ପୁରା ବ୍ଲଗ୍ ଦେଖିଲେ ଜାଣିପାରିବେ। ଯେତେବେଳେ ମୁଁ ଘରରୁ ବାହାରିଲି, କିଛି କିଛି କୁହୁଡ଼ି ନଥିଲା ଭାଇ। ଏବେ ଏଠି ଅଲଗା ପ୍ରକାର କୁହୁଡ଼ି, ମାନେ ଟୋଟାଲ୍ କିଛି ଦେଖାଯାଉନି ରାସ୍ତା ପୁରା ଆଗରେ। ଧୀରେ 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 ମୁଁ ଯାଉଛି, ଦେଖିବା କ'ଣ ହେଉଛି ଆଉ କ'ଣ। ମୁଁ ଆସି ପହଞ୍ଚିଯାଇଛି ଭାଇ, ଅଲଗା ପ୍ରକାର କୁହୁଡ଼ି ଭାଇ ବିଲ ଭିତରେ, କ'ଣ କହିବି। କେହି ବି ଆସିନାହାନ୍ତି ଆହୁରି। ବାବା ଯାଇଛନ୍ତି ତାଙ୍କୁ ଆଣିବା ପାଇଁ ବୋଲି, ମୁଁ ୱେଟ୍ କରିଛି। ଆଉ ତ ଟ୍ରାକ୍ଟର ପଳେଇ ଆସିଛି, ଯେଉଁଥିରେ ମଳା ହେବ, ମେସିନ୍ ନେଇ ପଳେଇ ଆସିଛି। ଆଉ ଲେବର ମାନେ ହେଲେ ପଳେଇ ଆସୁଛନ୍ତି, ଷ୍ଟାର୍ଟ ହେବ କାମ। ଗାଡ଼ିଟା ଟିକେ ସାଇଜ୍ ରଖିଦେଲେ, ତଳେ କ'ଣ ପାଲ ପଡ଼ିଛି, ପାଲ ପକେଇ ଗାଡ଼ିଟା ଟିକେ ସାଇଜ୍ ରଖିଦେଲେ ତାପରେ ଷ୍ଟାର୍ଟ ହେବ କାମଟା ପୁରାପୁରି। ଆଉ ମୁଁ ପଚାରିଲି, ଏପଟେ ଟ୍ରାକ୍ଟର କାହିଁ ରଖାହେଲା ଆଉ ଅଫିସ୍ ରଖିଲେ ସୁବିଧା ହେଇଥାନ୍ତା ପକାଇବା ପାଇଁ। ତ ସିଏ ମୋତେ କହିଲେ କି ଯେଉଁପଟେ ପବନ ହେଉଛି ସେଇପଟେ ହିଁ ମେସିନ୍ ରହିବ, ସେଇପଟେ ମେସିନ୍ଟା ଉଡ଼ିବ। ଦେଖନ୍ତୁ ପବନଟା କେଉଁପଟେ ହେଉଛି, ତା ଅନୁସାରେ ସେଇଟା ବି ରହିବ, ସେପଟେ ଷ୍ଟାର୍ଟ ହେବ କାମଟା। ଆଉ ଷ୍ଟାର୍ଟ ହେଇଗଲା କାମ। ଓ କି ଉଡ଼ା ଉଡ଼ୁଛି ଭାଇ ସେ କୁହୁଡ଼ି ଭିତରେ, ଅଲଗା ପ୍ରକାର। ମୁଁ ସ୍ଲୋ ଭିଡ଼ିଓ କରିଦେଲି, ଅଲଗା ପ୍ରକାର ଦେଖାହେଉଛି। କାମ ବି ଚାଲିଛି ଏଠି, ସମସ୍ତେ ମେସିନ୍ ଭିତରେ ପକେଇକି ସ୍ପିଡ଼ କାମ ଆରମ୍ଭ ହେଇଗଲା। ଯାହାର ତା କାମ କଲେ ହିଁ ସରିବ, କାହିଁକିନା ବହୁତ ସାରା ଇଏ ଅଛି। ତ ଗୋଟେ ପବନ ବି ବଡ଼ ଜୋର ପବନ ହେଉଛି। ବାବା ସେଠି ଠିଆ ହେଇଛନ୍ତି, ବାବା ହେଲେ ତାଙ୍କ ସହିତ ହାତ ମିଶେଇ କାମ କରେ, ନହେଲେ ଜଲ୍ଦି କାମ ସରିବନି, ବାବା ଜାଣିଛନ୍ତି। ସେପଟେ ଦେଖିପାରୁଥିବେ ମେସିନ୍ ଯେଉଁ ଧାନ ପଡ଼ୁଛି, ଅଲଗା ଲେଭେଲରୁ ବାହାରୁଛି ଧାନ, ପୁରା ସ୍ପିଡ଼ରେ ବାହାରୁଛି ପୁରା। ବାବା ଯେଉଁ କଷ୍ଟ କରିଥିଲେ ତା ଫଳଟା ହେଉଛି ଏଇଟା। ମାନେ ଏ ବର୍ଷ ନିଜେ ହିଁ ଚାଷ କରିଛନ୍ତି ବାବା, କେଉଁ ରଇତ କାହାକୁ ଦିଆହେଇନି। ସବୁ ବର୍ଷ ରଇତ ଚାଷ କରୁଥିଲା, ତ ଏ ବର୍ଷ ଫାର୍ଷ୍ଟ ଟାଇମ୍ ବାବା ନିଜେ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ନିଜେ ବାବା ବୁଝିକି କରିଛନ୍ତି। ବାକି ମୋତେ ଥଣ୍ଡା ବେଶୀ, ସମସ୍ତେ କାମରେ ଲାଗି ପଡ଼ୁଛନ୍ତି। ମୁଁ ଟିକେ ଠିଆ ଦେଖୁଛି ଆଉ କିଏ କେମିତି କ'ଣ କାମ କରୁଛି। ଏଠି ଆମର ଯେଉଁ ମେସିନ୍ ଆଣିଥିଲେ ଟ୍ରାକ୍ଟର ଭାଇ, ସେ ବସିଛନ୍ତି। ବାକି ସମସ୍ତେ ଟିକେ ହାଲିଆ ମାରିଲେ ଏବେ ଟିକେ, କେତେବେଳେ ଚାଲିଥିଲା କାମ, ଟିକେ କେଉଁଠି ଟିକେ କମିଛି। ବାକି ତାଙ୍କେ ସବୁ କଥାବାର୍ତ୍ତା ହେଉଛନ୍ତି, ରଥ ଷ୍ଟାର୍ଟ କରିବା କେମିତି କ'ଣ ସବୁ। ବାକି ହାଲିଆ ମାରା ଚାଲିଛି। ଆଉ ସେତିକି ଦୁଇଟା ପକ୍ଷୀ କୁଆଡ଼େ ପଳେଇ ଆସିଲେ, କଜଳପାତି। କୋଉଠି ତଳେ ବସିଛି, ଆଡ଼େ ଉପରେ ବସିଛି ପକ୍ଷୀ, ଆଡ଼େ ଉଡ଼ିକି ପଳେଇବ ଉପରେ, ତା ସାଙ୍ଗ ବସିଛି ଉପରେ। ବାକି ସେମାନେ କାମ କରୁଥିବା ଦେଖି ମୋ ମନଟା ବି ସହିଲାନି, ମୁଁ ବି ତାଙ୍କ ସହିତ ହାତ ମିଶା ଲାଗି ପଡ଼ିଲି। ଫିଙ୍ଗିଲି ଧାନ ଧରିକି ଫିଙ୍ଗିଲା, ପକେଇଲେ ତ ଦେଖିଲେ ପକ୍ଷୀଟି ଆସି ଉଡ଼ିକି ପଳେଇଲା। ସେ ଭିତରେ ଚାଲିଛି, ସିଏ ବି ଆସି ତା ଖାଇବା ଚାଲିଛି, ଆମେ ଆମ କାମରେ ଚାଲିଛୁ। ଆଉ ଚାଲୁ, ଗୋଟେ ହେଲ୍ପ କରିଦେଲେ ତାଙ୍କ ଆଉ ଗୋଟେ କାମ ଆଉ ଟିକେ ସ୍ପିଡ଼ରେ ଚାଲିବ। ତ ସରିଲା ପୁରାପୁରି, ଆଉ କିଛି ନାହିଁ କାମ। ବାକି କେତିକି ସବୁ ଅଗାଡ଼ି ସବୁ ବାହାରିଥିଲା, ଏସବୁ ଧାନ ବାହାରିବ ବୋଲି ସବୁ ମେସିନ୍ରେ ପକାଉଛି। ବାକି ସରିଛି କାମ। ଏଠି ଆମର ପକ୍ଷୀଟା ଧାନ ଖାଇଦେଲା ଆସିକିରି, ପକ୍ଷୀ ଖାଇଦେଲା ଆମର ଧାନ। ତ ବର୍ତ୍ତମାନ ସବୁ କାମ ସରିଯାଇଛି, ଗାଡ଼ି ଫାଡ଼ି ପଳେଇଲା। ବାକି ଖାଲି ଧାନ ଏଠୁ ଯିବ, ଆମ ଗାଁକୁ ଯିବ। ଗାଁକୁ ଯାଇକି ସେଠି ଖଣି ପଡ଼ିବ। ଖଣି ପଡ଼ିଲେ ତ ଚାଉଳ ଭଲ ହୁଏ, ଆପଣ ସବୁ ଜାଣିଥିବେ। ବାକି ଏଠୁ ଯିବ, ଖଣି ପଡ଼ିବ। ମୁଁ ଆଉ ରହିବିନି, ମୁଁ ପଳେଇବି, ଆଉ ଗୋଟେ ସମୟ ପରେ ପଳେଇବି। ଆଉ ଟିକେ ବାବା ଆସନ୍ତୁ, ବାବା ଯାଇଛନ୍ତି ସେ କ'ଣ ସାମାନ ଆଣିବା ପାଇଁ, ସିଲା ସିଲି ହେବ ତ ଯାଇଛନ୍ତି। ଆସିଲା ପରେ ମୁଁ ଯିବି ଆଉ, କାହିଁକିନା ମୋତେ ଜାଣିଥିବେ ଆପଣମାନେ, ମୁଁ ଗଲେ ସେପଟେ ଦୋକାନ ବି ଆହୁରି ଦେଖିବାର ଅଛି। ସକାଳୁ ପଳେଇ ଆସିଥିଲି। ବାକି ଦେଖିବା, ବାବା ଆସନ୍ତୁ, ମୁଁ ପଚାରୁଛି, ଯଦି ରହିବାକୁ ପଡ଼େ ରହିବି, ଯଦି ଯିବାକୁ ପଡ଼ିବ ମାନେ ଯିବା, ଆଉ ପଳେଇବା ଘରକୁ। ଆଉ ଠିକ୍ ଅଛି, କାମ ସରିଗଲା, ଗାଡ଼ି ତ ପଳେଇଲା। ବାକି ଖାଲି ତାଙ୍କ ସବୁ ସାଇଜ୍ କରୁଛୁ, ସାଇଜ୍ କଲା ପରେ ସରିଲା କାମ। ଆଉ ବାକି ଏଠୁ ଖାଲି ଧାନ ବସ୍ତା ସବୁ ସିଲା ହେଇଯିବ, ସିଲା ହେଇକି ପଳେଇବ ଗାଁକୁ। ତ ବାବା ମୋତେ କହିଲେ ଯାହା ତ କିଛି କାମ ନାହିଁ ଆଉ। ବାକି ବାବା ନେଇକି ଆଉ ଅଛନ୍ତି, ଆଉ ଜଣ ଅଛନ୍ତି ମୂଲିଆମାନେ, ସେମାନେ ନେଇକି ଯିବେ, ପକେଇଦେବେ, ଖଣିରେ ପକେଇଦେବେ, ସିଲା ସିଲି କରିଦେଇ ପକେଇଦେବେ। ବାକି ମୋ କାମ ସରିଲା, ମୁଁ ଚାଲିଲି ଘରକୁ। ଯିବା ଘରକୁ ଗଲା କ'ଣ ଅଛି ମାନେ ଏ କାମ ସରିଲା, ସକାଳେ ଆସିଥିଲି, ବାକି ଅଛି ଏଠୁ ଗଲେ ପୁଣି ସାମାନ ସରିଯାଇଛି, ତ ଯିବାର ଅଛି ଗୋଦାମ, ଗୋଦାମ ସାମାନ ଆସିବ ଆହୁରି, ସେଟା ହିସାବ କରିବାର ଅଛି କେତେ କ'ଣ ସାମାନ ଆସିବ ହିସାବ କରିବାର ଅଛି। ବାକି ଏଠୁ ଧାନ ବାହାରିଲା ଆମର ପାଖାପାଖି 28 29 ବସ୍ତା ଖଣ୍ଡେ ଧାନ ବାହାରିଛି। 28 ତ ହେବନି, ସେଇ 27 ଖଣ୍ଡେ ହେବ ଧାନ ବାହାରିଛି। ବାକି ଏଠୁ ପଳେଇବ ବିଲ, ଆମର ବିଲ ଥିଲା ଏଇଠି, ଏଠୁ ଗାଁ ହେଉଛି, ମାନେ ଗାଁ ଏରିଆ ଆମର ତେଲାବୁଲି। ତ ତେଲାବୁଲି ଏଠି ହିଁ ଯାଉଛି, ମାନେ ଆମର କହିବାକୁ ଗଲେ କ'ଣ ଗାଁଟା ଅଛି ଭିତରେ, ଏଠୁ ଗାଁଟା ପାଖାପାଖି ଗୋଟେ 1.5 କିଲୋମିଟର 2 କିଲୋମିଟର ହେବ। ତ ଏଠୁ ଯିବ, ଟ୍ରାକ୍ଟର ବି ପଳେଇ ଆସିଛି, ଟ୍ରାକ୍ଟର ସାମାନ ଲୋଡ଼୍ ହେବ, ପଳେଇବ, ଯାଇକି ସେଠି ଖଣିରେ ପଡ଼ିଯିବ। ଖଣିରେ ପଡ଼ିଲା ପରେ ସରିଲା କାମ, ଆଉ କିଛି କାମ ନାହିଁ। ବାବା ପଳେଇ ଆସିବେ ଘରକୁ, ମୁଁ ଚାଲିଲି ଘରକୁ। ତ ବ୍ଲଗ୍ଟା ଏଠି ଏଣ୍ଡ ହେଉଛି। ଯଦି ବ୍ଲଗ୍ଟି ଭଲ ଲାଗିଛି ତାହେଲେ ଆପଣମାନେ ବ୍ଲଗ୍କୁ ସେୟାର କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଗୋଟେ ଉଲ୍ଟା ପାଲ୍ଟା କହିଦେଉଛି, ମୋର ଖୁସି ଆଉ ଯେମିତି କହିଲେ ତ ହେଲା ଆଉ ନାଇକି। ତ ବାକି ଏଠୁ ମୁଁ ଯିବି ଘରକୁ, ଚାଲିଲି, ରହୁଛି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।